ଏଠି ବେଡ୍ ପଡ଼ୁଥିବ, ଏ ଯେଉଁ ପରିସ୍ଥିତି ସବୁ ତାକୁ ସବୁ ସାମ୍ନା କରିବା ପାଇଁ ଆମେ ସବୁ ରୋଗୀ ଏମିତି ସବୁ ଅସୁବିଧାରେ ପଡ଼ୁଛୁ ଆଉ।
ଗୋଟେ ପଟେ ମୃତ୍ୟୁର ତାଣ୍ଡବ ଲୀଳା ରଚିବାକୁ ଚାହିଁ ବସିଛି ଚିକିତ୍ସାଳୟ, ଅନ୍ୟପଟେ କ୍ୱାର୍ଟର ପାଲଟିଛି ଭୂତକୋଠି। ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ବିଷୟ ତ ଆପଣମାନେ ଜାଣିଥିଲେ, ହେଲେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଦର ମାଛଗାଁ ମେଡ଼ିକାଲ ଅବସ୍ଥା କହିଲେ ନସରେ। ଗୋଟେ ପଟେ ବଡ଼ ବଡ଼ କୋଠା ସରକାରୀ ଅର୍ଥରେ ନିର୍ମାଣ ହୋଇଛି, ଯାହା ବାହାରକୁ ଦେଖିଲେ ଅତି ସୁନ୍ଦର। ତେବେ ଭିତରକୁ ଦେଖନ୍ତୁ କିଭଳି ରହିଛି ପରିସ୍ଥିତି। କେଉଁଠି ଛାତରୁ ଫଡ଼ା ଫଡ଼ା କଂକ୍ରିଟ ଗଳୁଛି ତ କେଉଁଠି ବର୍ଷା ଟୋପାଏ ହେଲେ ଚିକିତ୍ସାଳୟ ପାଣିରେ ପୁରା ଉବୁଟୁବୁ। ଅନ୍ୟପଟେ ରୋଗୀ ଛଟପଟ ହେଉଥିବା ବେଳେ ଡାକ୍ତରଙ୍କର ଦେଖା ମିଳୁନାହିଁ। ଲୋକେ କହିବା ମୁତାବକ ଡାକ୍ତର ଦିନ 11ଟା ବେଳେ ଆସନ୍ତି ଆଉ 12ଟାରେ ପୁଣି ପଳେଇଯାଆନ୍ତି। ବାଧ୍ୟ ହୋଇ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଫେରିଯାଉଛନ୍ତି। ଅନ୍ୟପଟେ ଦୀର୍ଘ 10 କିଲୋମିଟର ବାଲିକୁଦା ମେଡ଼ିକାଲକୁ ମଧ୍ୟ ଯିବାକୁ ପଡୁଛି, ଯେଉଁ ମେଡ଼ିକାଲକୁ 4-5ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ଏଭଳି ସ୍ଥିତିରେ ସେଠାରେ ସୁଇପର ଓ ଜଣେ କର୍ମଚାରୀ ମେଡ଼ିକାଲ ଚଳାଉଛନ୍ତି ବୋଲି କୁହାଯାଉଛି। ରୋଗୀ ସବୁକିଛି ଜାଣିଶୁଣି ମଧ୍ୟ ଅପାଠୁଆ କର୍ମଚାରୀ ଓ ରୋଗ ଜାଣି ଔଷଧ ବିତରଣ କରୁଥିବା ଜଣେ କର୍ମଚାରୀଙ୍କଠାରୁ ଔଷଧ ନେଉଛନ୍ତି। ଏଥିରୁ ଜଣାପଡ଼ୁଛି ମାଛଗାଁ ମେଡ଼ିକାଲ କିଭଳି ଚାଲୁଛି। ଅନ୍ୟପଟେ ଡାକ୍ତର ରହିବାକୁ ଥିବା ଘରର ଅବସ୍ଥା ଭୂତ କୋଠିରେ ପରିଣତ ହୋଇଥିବା ବେଳେ ଦିନରେ ବିଷାକ୍ତ ସାପମାନଙ୍କ ଗର୍ଜନରେ ଥରହର ହେଉଛି କୋଠା। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟସେବା ଏଭଳି ସ୍ଥଳରେ ଥିବାବେଳେ ଉକ୍ତ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ବିଜେଡି ନେତା ଓ ଜଣେ ବିଜେପି ନେତା ଥିବାବେଳେ ଚିକିତ୍ସାଳୟର ଅବସ୍ଥା ଏଭଳି, ତେବେ ଲୋକଙ୍କ ସେବା କିଭଳି କରାଯାଉଥିବ ତାହା ଆପଣମାନେ ଠିକ୍ ଭାବରେ ଅନୁମାନ ଲଗାଇ ପାରୁଥିବେ। ତେବେ ଏ ଘଟଣା ଉପରେ ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଥରେ ନଜର ପକାନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଆଚ୍ଛା, ଏଇ ଯେଉଁ ମେଡ଼ିକାଲରେ ଡକ୍ଟର କେମିତି କ'ଣ ଆସୁଛନ୍ତି, ଚିକିତ୍ସା କେମିତି ଚାଲିଛି?
ଚିକିତ୍ସା ଯାହା ଆଉଛନ୍ତି ଯେଉଁ 2 ଘଣ୍ଟା କରୁଛନ୍ତି, ତାପରେ ଆଉ ନାହିଁ। ଆଉ ଡାକ୍ତର ଆସିବେ 10ଟା 12ଟାରେ।
କେତେଟା ଡକ୍ଟର ଆସନ୍ତି? 2 ଘଣ୍ଟା, ତାପରେ
ଆଉ କିଏ କର୍ମଚାରୀ ଖୋଲିକି ଗେଟ୍ ବସିଛନ୍ତି, ତାଙ୍କର କ'ଣ ଅଛି? ସେ କ'ଣ କରିବେ? ଗେଟ୍ ଖୋଲିଲେ ସେ ତାଙ୍କ ଡ୍ୟୁଟି ସେ କରିବେ, 5ଟା 4ଟାରେ ଗଲେ।
ସେ 10ଟା 11ଟା ତ কোনো ଠିକ୍ ନାହିଁ, ଗାଡ଼ି ମଟର ନାହିଁ কোনো ଠିକ୍ ନାହିଁ। କେଉଁଠି ଡାକ୍ତର ତ 12ଟା ବେଳକୁ କହୁନ୍ତି ସିନା, 12ଟା ବେଳକୁ ତ ରହନ୍ତିନି, 12ଟା ବେଳକୁ ପଳେଇ ଯାଆନ୍ତି ଆଉ।
ପଳେଇ ଯାଆନ୍ତି।
ହଁ।
ବିଜୟ କୁମାର ସ୍ୱାଇଁ।
କ'ଣ କରନ୍ତି?
ମୁଁ ଏଇଠି ରୋଗୀ କଲ୍ୟାଣ ସମିତିରେ ଆର୍କେଟରେ ଅଛି,
କେଉଁ ମେଡ଼ିକାଲରେ?
ମାତା ମେଡ଼ିକାଲରେ।
ଆଚ୍ଛା, କେବେଠୁ ରହିଲେଣି?
ମୁଁ ରହିଲେ 14 ବର୍ଷ ହେଲା।
14 ବର୍ଷ ହେଲାଣି।
ଟଙ୍କା 30 ଟଙ୍କା ନା ଡେଲି ଦେଉଛନ୍ତି, ଆଉ ସେ 30 ଟଙ୍କା କ'ଣ ଘର ପୋଷଣ ହେବ?
ତ ଆଜିକାଲିକା ଯେଉଁ ମହଙ୍ଗା ଯୁଗରେ ଯେଉଁଭଳି ଭାବରେ ବଜାର ସାମଗ୍ରୀ ରେଟ୍ ବଢ଼ିଲାଣି,
ମେଡ଼ିକାଲରେ ଯେତିକ କାମ ଆଜ୍ଞା, ମେଡ଼ିକାଲରେ ଯେତିକ କାମ ସବୁ ମୁଁ ହିଁ କରୁଛି। ଡ୍ରେସିଂଠୁ ଆରମ୍ଭ କରି ସାଲାଇନ୍ଠୁ ଆରମ୍ଭ କରି ସାର୍ ଲେଖିଦେବେ, ମୁଁ ସେଠୁ ସାଲାଇନ୍ ଲଗେଇବି, ମୁଁ ଇଞ୍ଜେକ୍ସନ୍ ଦେବି, ମୁଁ ସବୁ କରୁଛି।
ସେ ତ ଆସି ଗେଟ୍ ଖୋଲୁଛି ଆଉ।
ତ ବର୍ତ୍ତମାନ ଆପଣ ଗେଟ୍ ଖୋଲୁଛନ୍ତି, ଡକ୍ଟର ଆସନ୍ତିନି ବୋଲି ଅଭିଯୋଗ ହେଉଛି।
ହଁ, ନାଇଁ, ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି,
ସାର୍ ଆସୁଛନ୍ତି କେତେଟା ବେଳେ?
ସାର୍ ଆସୁଛନ୍ତି 9:30 10ଟା। ଆଉ
ଡ୍ୟୁଟି କେତେବେଳେ?
ସାର୍ଙ୍କର ଡ୍ୟୁଟି 10ଟା ବେଳେ।
ଯାଇକି ସାଧାରଣରେ ଅଭିଯୋଗ ହେଇଛି, ଆସନ୍ତି 10ଟା 11ଟାରେ, ଯାଆନ୍ତି 12ଟାରେ।
ଅବିକା ଲୋକ ଅଭିଯୋଗ କଲେ ସାର୍ ଯାହା ଦରକାର, ଯେଉଁମାନଙ୍କର ଗୋଟେ ଇଞ୍ଜେକ୍ସନ୍ ଦରକାର, ସାର୍ଙ୍କୁ ପଚାରିବି, ସାର୍ ଏଇଆ ଏଇଆ ହେଇଛି, ଆଉ ସାର୍ ମୋତେ କହିବେ ବିଜୟ ଭାଇ ଏଇଆ ଏଇଆ ହେଇଛି ଯଦି ଏଇଆ।
ହଁ, ତ ବର୍ତ୍ତମାନ ଯେଉଁ ଡାଇରିଆ ବ୍ୟାପିଲାଣି, ଯେଉଁ ଅନ୍ୟ ଜିଲ୍ଲାମାନଙ୍କରେ ବହୁ ଲୋକ ମଲେଣି, ତ ବର୍ତ୍ତମାନ ଜଗତସିଂହପୁରରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା,
ଯେତେବେଳେ କି ଡାଇରିଆରେ ଲୋକମାନେ ପୀଡ଼ିତ ଥିବାବେଳେ ORS ହଉ କୌଣସି ଏମର୍ଜେନ୍ସି ମେଡ଼ିସିନ ପାଇଁ ଆସିଲା ବେଳେ କୌଣସି କର୍ମଚାରୀ ନଥାନ୍ତି।
ପ୍ରତ୍ୟେକ ଜିନିଷ ଆମର ଆଭେଲେବୁଲ୍ ଅଛି। ଏମର୍ଜେନ୍ସି ଦିଦି ହେଲେ ଆମେ ଫୋନ୍ କରିଦେଉଛୁ, ଦିଦି ଆସି ପହଞ୍ଚିକି ତାଙ୍କର ମେଡ଼ିସିନ
ମାନେ ଆପଣ ଫୋନ୍ କଲେ ସେ ଆସନ୍ତି।
ଆସନ୍ତି। ତାଙ୍କର କ'ଣ ସବୁବେଳେ ଯିବେ 12:30 1ଟାଏ, ଆମର ଟାଇମ୍ ହେଉଛି 12ଟା ବେଳେ ମେଡ଼ିକାଲ ବନ୍ଦ,
ଏମିତି ମାନେ 24 ଘଣ୍ଟିଆ ନାହିଁ, 12ଟା ବାଜିଲେ ମେଡ଼ିକାଲ ବନ୍ଦ ହେଇଛି।
12ଟା ବେଳେ ବନ୍ଦ।
କେତେବେଳଠୁ ମେଡ଼ିକାଲକୁ ଆସିଲେଣି?
ମୁଁ ହେଲେ 7ଟା 8ଟା ବେଳଠୁ।
ଡକ୍ଟର
ଡକ୍ଟର ତ ଦେଖାନାହାନ୍ତି ଯେତେବେଳେ ଯାଏ।
ଦେଖାନାହାନ୍ତି?
ନା।
ସମୟ ବର୍ତ୍ତମାନ କେଇଟା ବାଜିଲାଣି?
ଏବେ 10:30 ହେବ ପୁରା ଆଉ।
ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା।
ଆଜି ନା ସବୁଦିନ?
ସବୁଦିନ।
କିଭଳି ଭାବରେ ଚାଲିଛି ଚିକିତ୍ସାଳୟ?
ହଁ।
କର୍ମଚାରୀ ଅଛନ୍ତି
କର୍ମଚାରୀ ଅଛନ୍ତି 2 ଜଣ 3 ଜଣ।
ଆଉ କୌଣସି ଡକ୍ଟର ନାହାନ୍ତି?
ନା।
ତ ବର୍ତ୍ତମାନ କ'ଣ କରିବେ?
କ'ଣ ଅନୁସା କରି ତ ବସିଛୁ ଆଉ କେତେବେଳେ ଆସିବେ ଆମେ ଅଇଲେ ଦେଖା କରିକି ଯିବୁ ଆଉ କ'ଣ।
ଶ୍ରୀରାମ, ଜୟ ଗୋମାତା। ମୋ ନାଁ ଶିବପ୍ରସାଦ ସ୍ୱାଇଁ, ହିନ୍ଦୁ ସେନାର ଜିଲ୍ଲା ସଭାପତି। ଆଉ ମାଛଙ୍ଗା ମେଡ଼ିକାଲର ଏଠି ପରିସ୍ଥିତି ଏମିତି, ଡକ୍ଟର ଆସୁନାହାନ୍ତି। ଦିନ 11ଟା ବେଳେ ଯାଉଛନ୍ତି, 12ଟା ବେଳେ ଯାଉଛନ୍ତି। ଆଉ ଏଠି ମରାମତ କିଛି ନାହିଁ, ଏଠି ORS ଫଆରଏସ୍ କିଛି ସୁବିଧା ବି ନାହିଁ।
ଆଉ ଏଠି ଅଞ୍ଚଳବାସୀ ସହକାରେ ଆମେ ହିନ୍ଦୁ ସେନା ଜଡ଼ିତ ଅଛୁ। ଆଉ ସବୁ ଭାଇମାନଙ୍କ ନେତୃତ୍ୱରେ ଆମେ ଆଜି ମେଡ଼ିକାଲରେ ମୁଁ ନିଜେ ଆସିଥିଲି ମେଡ଼ିକାଲ ପାଇଁ, ଦେଖିଲି ଏଠି ORS ଫୋଆର୍ଏସ୍ କିଛି ନାହିଁ। ଏଠି ରୋଗୀ ଟ୍ରିଟମେଣ୍ଟ ବି ଭଲସେ ହେଉନାହାନ୍ତି। ଆଉ ଏଠି ଦୁଇଟା ସରକାରୀ ଡକ୍ଟର ବୋଲି କେହି ନାହାନ୍ତି।
ଯେଉଁ ସରକାରୀ କର୍ମଚାରୀ ଏଠି ନାହାନ୍ତି, ଆଉଟସୋର୍ସିଂ କର୍ମଚାରୀରେ ଚାଲିଛି ଚିକିତ୍ସାଳୟ। ବର୍ତ୍ତମାନ ସାଧାରଣ ଲୋକମାନେ କିଭଳି ସୁବିଧା ପାଉଛନ୍ତି?
ଏଠି କିଛି ସାଧାରଣ ଲୋକମାନେ ସୁବିଧା କିଛି ପାଉନାହାନ୍ତି।
ତାହେଲେ ଦେଖାହେଉଛି ଡକ୍ଟରମାନଙ୍କର ଯେଉଁ ରହିଛି ରହିବା ପାଇଁ ଆବାସ, ସେ ଆଜି ଭୂତ କୋଠିରେ ପାଲଟିଲାଣି।
ସେ ପୁରା ଭୂତ କୋଠି, ଜଙ୍ଗଲ ଫଙ୍ଗଲ ପୁରା ହେଇଯାଇଛି, ସାପ ଜନ୍ତୁ ଜୁନ୍ତା ସେଠି ଅଛନ୍ତି। ଏଠି ଟୋଟାଲ ସୁବିଧା ବି କିଛି ରହିବା ପାଇଁ ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଠି ବାନ୍ତି ହେଉ କିମ୍ବା ଆକ୍ସିଡେଣ୍ଟ କେସ୍ ହେଉ, ସବୁ କିଛିରେ ଲୋକମାନେ ହଇରାଣ ହୁଅନ୍ତି। ବାଲିକୁଦା ରେଫର ହୁଅନ୍ତି। ବାଲିକୁଦା ନ କଲେ ଜଗତସିଂହପୁର ଲୋକମାନେ ବଞ୍ଚିବା ମୁସ୍କିଲ ହେଇଯିବ। ମୁଁ ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ଏବେ ଆଣିଥିଲି, ଏଠି ଡ୍ରେସିଂ ହେବା ପାଇଁ କିଛି ସୁବିଧା ବି ନାହିଁ।
ତେବେ ଦେଖାଯାଉ ଖବର ବାଜିବା ପରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀମାନଙ୍କ ନିଦ ଭାଙ୍ଗୁଛି ନା ନାହିଁ, ମେଡିକାଲର ଏଭଳି ଅବସ୍ଥା ସୁଧୁରୁଛି ନା ନାହିଁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,